ବିଶ୍ୱାସ କରାଯାଏ, ମାଙ୍କଡ଼ ଏପରି ଏକ ପଶୁ ଯାହା ମଣିଷର ଅତି ନିକଟତର। ଏହାର ମଜାଳିଆ ଅନ୍ଦାଜ ଲୋକମାନଙ୍କୁ ଖୁବ୍ ହସାଇଥାଏ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଦୁନିଆରେ ଏଭଳି ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଯାହା ଦେଖିଲେ ଆପଣଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗିବ। ଭିଡ଼ିଓଟିରେ ଦେଖିବାକୁ ମିଳିଛି, ଖାଦ୍ୟ ଖାଇବା ସମୟରେ ଜଣେ ବ୍ୟକ୍ତି ମାଙ୍କଡ଼କୁ ନିଜ ମୋବାଇଲ ସାହାଯ୍ୟରେ କାବୁ କରିଛନ୍ତି। ଦେଖନ୍ତୁ, ଭିଡ଼ିଓଟିରେ ଅନେକ ମାଙ୍କଡ଼ ଅଛନ୍ତି ଆଉ ତାଙ୍କ ପାଖରେ ଜଣେ ବ୍ୟକ୍ତି ଆସି ନିଜ ମୋବାଇଲକୁ ମାଙ୍କଡ଼କୁ ଦେଖାଉଛନ୍ତି। ଆଉ ମୋବାଇଲ ଦେଖି ଖାଇବା ବନ୍ଦ କରି ଛୋଟିଆ ମାଙ୍କଡ଼ଟି ଦୌଡ଼ି ଆସୁଛି ଏବଂ ମୋବାଇଲକୁ ଧରି କ'ଣ ସବୁ ଟିପି ଯାଉଛି ଏବଂ ଏହାର ପିକ୍ଚର ଦେଖି ଚୁମ୍ବନ ଦେବା ଆରମ୍ଭ କରିଛି। ପାଖରେ ବସିଥିବା ଅନ୍ୟ ମାଙ୍କଡ଼ମାନେ ମଧ୍ୟ ସବୁକିଛି ଗମ୍ଭୀର ମୋଡ଼ରେ ଦେଖିବାକୁ ଆରମ୍ଭ କରିଛନ୍ତି। ଫ୍ରେମ୍ରେ ଥିବା ଏହି ଛୋଟ ମାଙ୍କଡ଼ର ପ୍ରତିକ୍ରିୟା ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଏ ଭିଡ଼ିଓଟି ଖୁବ୍ କୌତୂହଳପୂର୍ଣ୍ଣ ମଧ୍ୟ ଲାଗୁଛି। ଏଭଳି କରି ବ୍ୟକ୍ତି ଜଣକ ଏହାର ଭିଡ଼ିଓ ଉତ୍ତୋଳନ କରିଛନ୍ତି ଆଉ ଏହି କୌତୂହଳପୂର୍ଣ୍ଣ ଭିଡ଼ିଓଟିକୁ ହେଲିକପ୍ଟର ୟାତ୍ରା ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା ପରେ ଏହା ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଏହାକୁ ବହୁତ ଲୋକେ ପସନ୍ଦ କରିଛନ୍ତି। ଭିଡ଼ିଓଟି କେବେ ଏବଂ କେଉଁଠୁ ଆସିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।